ରେବେନା ୱିଲିୟମର ରୂପ ନେଇ ସ୍ନୋ ହ୍ୱାଇଟ୍ ପାଖକୁ ଯାଏ। ସେ ଅସଲି ୱିଲିୟମ ବୋଲି ସ୍ନୋ ହ୍ୱାଇଟ୍ ମନରେ ବିଶ୍ୱାସ ଜନ୍ମାଏ। କୁଇନ୍ ରେବେନା ନିଜର ଯାଦୁ ମିରର ସାହାଯ୍ୟରେ ସ୍ନୋ ହ୍ୱାଇଟ୍ର ଚାଇଲ୍ଡହୁଡ ମେମୋରି ଦେଖି ନେଇଥାଏ। ସେ ଛୋଟବେଳର ମେମୋରିକୁ ରିକ୍ରିଏଟ୍ କରେ। ସେ ଗୋଟିଏ ବିଷାକ୍ତ ଆପୁଲକୁ ସ୍ନୋ ହ୍ୱାଇଟ୍କୁ ଖାଇବାକୁ କହେ। ସ୍ନୋ ହ୍ୱାଇଟ୍ ମଧ୍ୟ ଆପୁଲଟିକୁ ଖାଇଦିଏ। ସେତେବେଳେ ରେବେନା ନିଜର ଅସଲି ରୂପକୁ ଆସେ ଏବଂ ଠିକ ସେତିକି ବେଳେ ଅସଲି ୱିଲିୟମ, ହଣ୍ଟସମ୍ୟାନ୍ ଏବଂ ବାକି ଡ୍ୱାର୍ଫ ମାନେ ଆସିଯାଆନ୍ତି ଏବଂ ସେମାନଙ୍କୁ ଆଟାକ୍ କରିଦିଅନ୍ତି। ରେବେନା ସେଠାରୁ ଖସି ପଳାଏ, କିନ୍ତୁ ସେତେବେଳକୁ ସ୍ନୋ ହ୍ୱାଇଟ୍ର ଡେଥ୍ ହେଇଯାଇଥାଏ। ସେମାନେ ତାର ବଡିକୁ ସେହି ଦୁର୍ଗକୁ ନେଇଯାଆନ୍ତି, ଯେଉଁଠାକୁ ସ୍ନୋ ହ୍ୱାଇଟ୍ ଯିବାକୁ ଚାହୁଁଥିଲା, ମାନେ ସେ ଡ୍ୟୁକର ଆର୍ମି ସେନା ପାଖକୁ ଯିବା ପାଇଁ ଚାହୁଁଥିଲା। ହଣ୍ଟସମ୍ୟାନ୍ ବହୁତ ଦୁଃଖୀ ଥିଲା, କାହିଁକି ନା ସେ ସ୍ନୋ ହ୍ୱାଇଟ୍କୁ ବଞ୍ଚାଇ ପାରିଲା ନାହିଁ। ହଣ୍ଟସମ୍ୟାନ୍ ସ୍ନୋ ହ୍ୱାଇଟ୍ର ବଡି ପାଖକୁ ଯାଏ ଏବଂ କାନ୍ଦିବାକୁ ଲାଗେ ଏବଂ ତାର ମୁଣ୍ଡ ଉପରେ ହାତ ରଖେ। ଫଳରେ ସ୍ନୋ ହ୍ୱାଇଟ୍ର ଆଖିରେ ଲୁହ ଆସିଯାଏ ଏବଂ ସେ ଜୀବିତ ମଧ୍ୟ ହୋଇଯାଏ।